ହ୍ୟାଲୋ, ହଁ ବିଦୁ। ହଁ ରେ, ଛୁଟି ଆଉ କ'ଣ ଦେଖୁଛୁ ତ, ଦୁର୍ଗା ପୂଜା ଗଲା ସେଇ ରବିବାର, ଲକ୍ଷ୍ମୀ ପୂଜା ସେଇ ରବିବାର, କାଳୀ ପୂଜା ବି ସେଇ ରବିବାର। ଠାକୁରମାନେ ବି ଆମ ଉପରେ ଦାଉ ସାଜିଲେ। ଆଉ କ'ଣ କରିବୁ ଭାବୁଥିଲି, ବୁଧବାର ଅଲଗା ଗୋଟେ ବାର ପଡ଼ିଥିଲେ ଆମେ ଟିକେ କ'ଣ ମାଷ୍ଟରିଆ ଲୋକ ଛୁଟି ନେଇଥାନ୍ତୁ। ଆଉ ସବୁ ସେଇ ରବିବାରିଆ ତାଙ୍କର କାଳୀ ପୂଜା ପକେଇଦେଲେ, ଆଉ ଏକ୍ସଟ୍ରା ଛୁଟି ମିଳିଲାନି। ଆଉ କ'ଣ କରିବୁ, ଠାକୁର ବି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରୁଛନ୍ତି। ଆଉ ହଁ, ହଉ ହଉ, ତୁ ରଖ, ଆମ୍ବୁଲାନ୍ସ ଆଇଲାଣି, କ'ଣ ଗାଁକୁ ରଖ। ହେ ବାବୁଲା, ଓହୋ, ଏ ତୋର ହେଇଛି କ'ଣ? ବାଣ ଆଉ ବାଣ ଫୁଟେଇବିନି ଲୋ ଭାଇ। ଇଏ ତୋର କେମିତି ହେଲା? ମୋର ଏ ପରିସ୍ଥିତି ଦେଖିକି ତୁ ଟିକେ ଦୁଃଖ କରିବା କଥା। କହୁଛୁ ପାଲା ଲଗେଇଛି, ପାଲା କାଲା ହେଇଗଲାଣି ବୋଧେ। ଇଏ ତୋର କେମିତି ହେଲା? ଏଜର କାହିଁକି, ମୁଁ କ'ଣ କାଲା? କ'ଣ କହିଲୁ କହିଲୁ? ପ୍ରେମ।
ପ୍ରେମରେ ଜଣେ ଜଣଙ୍କ ବିନା
ପ୍ରେମରେ ଧୋକା ଖାଇବା ପରେ ହ୍ୟୁମାନ ସାଗର ଗୀତ ନଗେଇ ଶୁଣୁଥାଏ।
ପାରେ।
ଦୀପାବଳି ଦିନ, ସମୟ ସଞ୍ଜ 7ଟା। ହଠାତ୍ ଆସିଲା ପ୍ରେମିକାର ଫୋନ୍। ମୁଁ ଟଙ୍ଗ ଟଙ୍ଗି ଫୋନ୍ଟାକୁ ଖୋଲିଦେଲି। ଦେଖିଲା ବେଳକୁ ସେଇ ନମ୍ବର। ମୁଁ କହିଲି ହ୍ୟାଲୋ, ଭଏସ୍ କଲ୍ କଥା ହେଲା। ବା ଜାନୁ, କ'ଣ କରୁଛ? ଶଳା ପ୍ରେମ କରିକି ଧୋକା ଖାଇବା ଠାରୁ ଘରେ ବସିକି ସନ୍ତୁଳା ଖାଇବା ଭଲ। କ'ଣ କହିଲୁ ମୋତେ କାଲ? ସେଇଠୁ ଭାଇରେ ମୋତେ କହିଲା ଅଡ଼ିଓର ମାନେ ଭଏସ୍ କଲ୍ କଥା ହେବନି, ଭିଡ଼ିଓ କଲ୍ କର। ବିଶ୍ୱାସ କରିବ, ମୋର 26 ଇଞ୍ଚ ଛାତିଟା 36 ଇଞ୍ଚ ହେଇଗଲା। ମୁଁ ସେଇଠୁ ଭିଡ଼ିଓ କଲ୍ କରିଦେଲି। କୁଲୁ କୁଲୁ ହେଉଥାଏ। ଭିଡ଼ିଓ କଲ୍ କଲା ପରେ କହିଲା, ଜାନୁ, ତମେ ଆଜି ବାଣ ଫୁଟେଇଛ? ମୋର ମନ ଦୁଃଖ, କହୁଛି ବାଣ ଫୁଟେଇଛ? ମୁଁ କହିଲି ନା, ଫୁଟେଇନି। କହିଲା, ମୁଁ ଏବେ ଭିଡ଼ିଓ କଲ୍ରେ ଦେଖିବି, ତମେ ବାଣ ଫୁଟାଅ। ଅନ୍ଧ ହେଇଗଲି। 80 ଟଙ୍କାର ଗୋଟେ ବାଣୀ ବମ୍ ମାଗି ଆଣିଲି ପଡ଼ିଶା ଭାଇ କତିରୁ। କହିଲା ତମେ ଲଗାଅ। ଏପଟରେ ଭିଡ଼ିଓ କଲ୍ରେ ବ୍ୟସ୍ତ ଥାଏ, ଦାଣ୍ଡ ଦୁଆରେ ଜଳୁଥାଏ ଦୀପ, ଜାଣିନି। କହିଲା ଲଗାଅ, ମୁଁ ଦେଖିବି। ମୁଁ ତ ଦହଡ଼ି ଟିକେ ଛଡ଼େଇ ଦେଇକି ନେଇକି ଖାଲି ନିଆଁରେ ଥୋଇ ଦେଇଛି, ଆଉ ଦୀପଟି ସେ ଦହଡ଼ ଫୁରୁଫୁରୁ ହେଇକି ଦୀପ ଲିଭେଇଦେଲା। ତାପରେ ମୋ ପ୍ୟାଣ୍ଟ ସାର୍ଟ ସବୁ ଜଳିଗଲା।
ଯାହାର କ୍ଷମା ନାହିଁ, ଏମିତି ପାପ କଲି ମୁଁ ଯାର ପ୍ରାୟଶ୍ଚିତ ନାହିଁ, ଏମିତି ଭୁଲ।
ଭଗବାନ, ପ୍ରେମ କର, ହେଲେ ୟା ଭଳିଆ କିଳାକୁ ଡାକନା।
କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ କିଳାକୁ ଡାକନି। କରନି କରନି ପ୍ରେମ ଜମା କରନି, ହୁଇସିଲ ମାରି ଆଉ।